Good morning to everyone. ମୁଁ ପଢ଼େଇଥିଲି କୋଅର୍ଡ଼ିନେସନ୍ କେମିଷ୍ଟ୍ରି, ଜଷ୍ଟ ଷ୍ଟାର୍ଟ କରିଥିଲି। ଆଜି ଯେଉଁଠୁ ଅଧା କରିଥିଲି ସେଇଠୁ ଆମେ ଷ୍ଟାର୍ଟ କରିବା। ଆଜି କିଛି ନୂଆ ପାଠ ପଢ଼ିବା, କିଛି ଟର୍ମ ପଢ଼ିବା। କୋଅର୍ଡ଼ିନେସନ୍ କେମିଷ୍ଟ୍ରିରେ କିଛି ଟର୍ମ ଅଛି, ସେଇଟା ବି ପାଠ, ସେଇଟା ବି ଟର୍ମ। ଫାର୍ଷ୍ଟ ଆସିଲା ଆମର ଲିଗାଣ୍ଡ। ଲିଗାଣ୍ଡ କାହା କୁହନ୍ତି? ମନେକର ଇଏ ହେଲା କ'ଣ କହିଲ, CuNH3ର ହୋଲ୍ 4 2+। ଇଏ ହେଲା ଗୋଟିଏ କୋଅର୍ଡ଼ିନେସନ୍ କମ୍ପାଉଣ୍ଡ, 2+। ଇଏ ହେଲା ଗୋଟେ କୋଅର୍ଡ଼ିନେସନ୍ କମ୍ପାଉଣ୍ଡ। ବୁଝିପାରୁଛ ନା ନାଇଁ? ଲିଗାଣ୍ଡ କାହା କୁହନ୍ତି? ଲିଗାଣ୍ଡ ହେଲା, ଇଏ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍। ଏଇ ସ୍କୋୟାର ବ୍ରାକେଟ୍ ଭିତରେ କିଏ ରହିଲା? ଇଏ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍। ଆକୁ ଛାଡ଼ିଦେଲେ ଆଉ ଯେତେ ରହିଲେ ଏଇ ବ୍ରାକେଟ୍ ଭିତରେ ସମସ୍ତେ ହେଲେ ଲିଗାଣ୍ଡ। ବୁଝିପାରୁଛ ନା ନାଇଁ? ଆରେ ବୁଝିପାରିଲ ନାହିଁ? ମନେକର ଏଠୁ ବାହାରିଲା, ଏଠି ଏମିତି କରିଥିବି Cl2, ଏଠି ହେଲା ପ୍ଲସ୍। ବୁଝିପାରୁଛ ତ? ଧର ଏମିତି ବାହାରିଛି। ଇଏ ଗୋଟେ କୋଅର୍ଡ଼ିନେସନ୍ କମ୍ପାଉଣ୍ଡ। ଲିଗାଣ୍ଡ କାହା କୁହନ୍ତି ନା, ଏଇ ଯେଉଁ ସ୍କୋୟାର ବ୍ରାକେଟ୍ ରହିଲା, ବର୍ଗବନ୍ଧନୀ ରହିଲା, ଏଇ ବର୍ଗବନ୍ଧନୀରେ ଇଏ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍। ଆକୁ ଛାଡ଼ିଦେଲେ ଆଉ ଯେତେ ଇଏ ଚାରିଟା ଆମୋନିଆ, ଦୁଇଟା କ୍ଲୋରିନ୍, ଏମାନେ କୁହନ୍ତି ଲିଗାଣ୍ଡ। ଇଏ ଆକୁ ଲିଗାଣ୍ଡ କହିବାନି। ଇଏ ବ୍ରାକେଟର ବାହାରେ ଯିଏ ଅଛି, ବ୍ରାକେଟର ଏପଟ ଡାହାଣ ପଟ ବାହାରେ କିମ୍ବା ବାଁ ପଟ ବାହାରେ ଯିଏ ଥିବ ସେମାନେ ଲିଗାଣ୍ଡ ନୁହନ୍ତି। ଏଇ କୋଡ଼ ଏଇ ଯେଉଁ ସ୍କୋୟାର ବ୍ରାକେଟ୍ ଭିତରେ ଦୁଇ ଜଣ ରହିବେ, ଗୋଟିଏ ସେଣ୍ଟ୍ରାଲ ମେଟାଲ ଆଟମ୍ ରହିବ, ଆଉ ସବୁଗୁଡ଼ା ଲିଗାଣ୍ଡ। ଏମାନେ ସମସ୍ତେ କୁହନ୍ତି ଲିଗାଣ୍ଡ। ଆଉ ଷ୍ଟ୍ରକ୍ଚର ହେଲା କ'ଣ? ଏଟା ଷ୍ଟ୍ରକ୍ଚର ହେଲା, ଇଏ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍, ଇଏ ସେଣ୍ଟର ରହିଲା, ମଝିରେ ରହିଲା। ଏଠି ରହିଲା ଦୁଇଟା Cl। ଏଇ Cl କ'ଣ କରୁଛନ୍ତି ନା ଲୋନ୍ ପେୟାର ଆକୁ ଦେଉଛନ୍ତି। ଏଠି ହେଲା ଆମୋନିଆ, ଚାରିଟା ଆମୋନିଆ, NH3, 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 ଏଟା ହେଲା NH3। ଦେଖ, ଇଏ ସେଣ୍ଟର, ଏଟା ସେଣ୍ଟର ଅଛି। ଯେହେତୁ ଏଟା ସେଣ୍ଟର ଅଛି, ଆକୁ କହନ୍ତି ସେଣ୍ଟ୍ରାଲ ମେଟାଲ ଆଟମ୍। ଚାରିଟା ଆମୋନିଆ ଚାରିଟା କର୍ଣ୍ଣରରେ ଅଛନ୍ତି, ଦୁଇଟା କ୍ଲୋରିନ୍, ଗୋଟିଏ ଉପରେ ଅଛି, ଗୋଟିଏ ତଳେ ଅଛି। ହେଲା। ଆଉ ଏ ଷ୍ଟ୍ରକ୍ଚର ନାଁ ହେଲା ଅକ୍ଟାହେଡ୍ରାଲ। ଆଉ ଏ ଷ୍ଟ୍ରକ୍ଚର ନାଁ ଅକ୍ଟା, ଛଅଟା ଥିଲେ, ଛଅ ଜଣ ଥିଲେ ତାକୁ କୁହନ୍ତି ଅକ୍ଟାହେଡ୍ରାଲ। ହେକ୍ସା ନୁହଁ, ଅକ୍ଟା, ଛଅ ଜଣ ଥିଲେ ତାକୁ କୁହନ୍ତି ଅକ୍ଟାହେଡ୍ରାଲ। ଏଠି ଲିଗାଣ୍ଡ କିଏ ନା ଏଇ ସ୍କୋୟାର ବ୍ରାକେଟ୍ ଭିତରେ ଏଇ ସେଣ୍ଟ୍ରାଲ ଆଟମକୁ ଛାଡ଼ିଦେଲେ, ସେଣ୍ଟ୍ରାଲ ମେଟାଲ ଆଟମକୁ ଛାଡ଼ିଦେଲେ, ଆଉ ଆକୁ ଛାଡ଼ିଦେଲେ ଆଉ ଯେତେ ରହିଲେ ସବୁ ଲିଗାଣ୍ଡ। ହେଲା। ଲିଗାଣ୍ଡ କାହାକୁ କୁହନ୍ତି ତାହେଲେ? ଲିଗାଣ୍ଡ ଇଏ ହେଲା ଗୋଟେ ଆଟମ୍, ଇଏ ହେଲା ଗୋଟେ ମଲିକୁଲ, ଆଉ ଗୋଟେ ଆୟନ ବି ଥାଇପାରେ। ଇଏ ଆଟମ୍ ହେଇପାରେ, ଏଟା ମଲିକୁଲ ହେଇପାରେ କିମ୍ବା ଆୟନ ହେଇପାରେ। ଯିଏ ସେଣ୍ଟ୍ରାଲ ମେଟାଲ ଆଟମକୁ ଲୋନ୍ ପେୟାର ଡୋନେଟ୍ କରିବ ତାକୁ କହିବା ଲିଗାଣ୍ଡ। ତା ଲିଗାଣ୍ଡ କାହାକୁ କୁହନ୍ତି ନା ସେ ଏଠି ଆଟମ୍, ମଲିକୁଲ ଅର୍ ଆୟନ, ସେ ଯାହା ହଉ, ଆନାୟନ, ଆୟନ ମାନେ ଆନାୟନ, ଆନାୟନ ମାନେ ଧର OH ମାଇନସ୍ ଇଏ ହେଲା ଆନାୟନ, OH ମାଇନସ୍ ଇଏ ହେଲା ଆନାୟନ, ହେଲା ନା ନାଇଁ? ଆନାୟନ ମାନେ ଯାହା ଉପରେ ନେଗେଟିଭ୍ ଚାର୍ଜ ଥାଏ। ଗୋଟେ ଆଟମ୍ ହଉ ବା ମଲିକୁଲ ହଉ ବା ଆନାୟନ ହଉ, ଯିଏ ସେଣ୍ଟ୍ରାଲ ମେଟାଲ ଆଟମକୁ ଲୋନ୍ ପେୟାର ଡୋନେଟ୍ କରିବ ତାକୁ କହିବା ଲିଗାଣ୍ଡ। ବୁଝିପାରିଲ ଲିଗାଣ୍ଡ କାହାକୁ କୁହନ୍ତି ନା ନାଇଁ? ନା ନାଇଁ? Atom, molecules or ions or anions which can donate lone pair of electron to the central metal atom is called ligands. ବୁଝିପାରିଲ ଲିଗାଣ୍ଡ କାହାକୁ କୁହନ୍ତି? ବା ligand is a substance. Substance ମାନେ ସେ ଆଟମ୍ ହେଇପାରେ, ମଲିକୁଲ ହେଇପାରେ, ଆନାୟନ ହେଇପାରେ। Ligand is a substance which donate one lone pair of electron to the central metal atom are called ligand and form coordinate bond with it. ଇଏ ଖାଲି ଦବ, ଦେଇକିରି କ'ଣ କରିବ? ଏ ଲୋନ୍ ପେୟାର ଦେଇକିରି ଏଇ ସେଣ୍ଟ୍ରାଲ ମେଟାଲ ଆଟମ୍ ସାଥିରେ ଗୋଟେ କୋଅର୍ଡିନେଟ୍ ବଣ୍ଡ ଫର୍ମେସନ୍ କରିବ, ସେଇଥିପାଇଁ ତାକୁ କୁହନ୍ତି ଲିଗାଣ୍ଡ। ବୁଝିପାରିଲ? Ligand is a substance which gives ବା which donate one lone pair of electron to the central metal atom is called ligands. ବୁଝିପାରିଲ ନା ନାଇଁ? ଇଏ ଯେହେତୁ ଏ ଆଟମ୍ଟା ସେଣ୍ଟର, ଯାହାକୁ ଦେଉଛନ୍ତି ସିଏ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍, ଯିଏ ଦେଉଛନ୍ତି ସିଏ ହେଲା ଲିଗାଣ୍ଡ, ଯିଏ ଦେଲା ଲୋନ୍ ପେୟାର ସିଏ ହେଲା ଲିଗାଣ୍ଡ, ଯାହାକୁ ଦେଉଛନ୍ତି ସିଏ ହେଲା ମେଟାଲ ଆଟମ୍। ବୁଝିପାରିଲ ନା ନାଇଁ? ତାହେଲେ ଏଇଆ କୁହନ୍ତି କୋଅର୍ଡ଼ିନେସନ୍ କମ୍ପାଉଣ୍ଡ।
ଏଇ ସ୍କୋୟାର ବ୍ରାକେଟ୍ ଭିତରେ କିଏ କିଏ ଥାନ୍ତି? ଗୋଟେ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍ ଥିବ, ଆଉ ସବୁ ଲିଗାଣ୍ଡ ଥିବେ। ଏ ଚାରିଜଣ ଲିଗାଣ୍ଡ, ଏ ଦୁଇଟା ହେଲା ଲିଗାଣ୍ଡ, ଏ ଦୁଇଟା ବି ଲିଗାଣ୍ଡ, ଏ ଚାରିଜଣ ଲିଗାଣ୍ଡ। ବୁଝିପାରିଲ? ଯିଏ ଆଟଲିଷ୍ଟ ଗୋଟିଏ ଲୋନ୍ ପେୟାର ଡୋନେଟ୍ ଦାନ କରିବ, ତାକୁ କହିବା ଲିଗାଣ୍ଡସ୍। ସେ ଗୋଟେ ଆଟମ୍ ହେଇପାରେ, ଗୋଟେ ମଲିକୁଲ ହେଇପାରେ ବା ଗୋଟେ ଆନାୟନ ବି ହେଇପାରେ। ବୁଝିପାରିଲ ନା ନାଇଁ? ଆକୁ କୁହାହେଲା ଲିଗାଣ୍ଡ। ଲିଗାଣ୍ଡ କେତେ ପ୍ରକାର? ଲିଗାଣ୍ଡ ବିଭିନ୍ନ ପ୍ରକାର ଅଛି। ହେଲା, ଫାଷ୍ଟ ହେଲା କେମିତି, କେଉଁ ପ୍ରକାର ନା ଫାଷ୍ଟ ହେଲା ୟୁନିଡେଣ୍ଟେଟ୍ ବା ମନୋଡେଣ୍ଟେଟ୍ ଲିଗାଣ୍ଡ। ଲିଗାଣ୍ଡ ହେଲା ଫାଷ୍ଟ କ'ଣ, କେତେ ପ୍ରକାର ନା ୟୁନିଡେଣ୍ଟେଟ୍ ଲିଗାଣ୍ଡ। ୟୁନି ମାନେ ଏକ, dentate, unidentate or monodentate ligand, unidentate or monodentate ligand. Uni ମାନେ ଏକ, ଡେଣ୍ଟେଟ୍ ମାନେ ହଁ, ମନେକର ଏଠି ହେଲା ଆମୋନିଆ। ମୁଁ ଏବେ ଆମୋନିଆ କହିଥିଲି, ଏଟା ଏନ୍। ଆମୋନିଆ ଷ୍ଟ୍ରକ୍ଚର କେମିତି? N H H H NH3। ଆର ଗୋଟିଏ ଲୋନ୍ ପେୟାର ଅଛି, ଇଏ ଡୋନେଟ୍ କରୁଛି। ହେଲା ନା ନାଇଁ? ହ୍ୟାଲୋ, ଗେଟ୍ ଖୋଲିବି? ହଁ। ଇଏ ହେଲା ଗୋଟେ ଲିଗାଣ୍ଡ। ଲିଗାଣ୍ଡରେ ଏଇ ନାଇଟ୍ରୋଜେନଟା ଲୋନ୍ ପେୟାର ଡୋନେଟ୍ କରୁଛି, ଇଏ ହାଇଡ୍ରୋଜେନ୍ କରୁନି। ଏଇ ନାଇଟ୍ରୋଜେନ୍ କୁହନ୍ତି ଡୋନର ଆଟମ୍ ନା ନାଇଁ? ଏ ନାଇଟ୍ରୋଜେନ୍ କ'ଣ କୁହନ୍ତି ନା ଡୋନର ଆଟମ୍। ଇଏ ହେଲା ଡୋନେଟ୍ ମାନେ ଦାନ କରୁଛି, ଯିଏ ଦେଲା ସେ ଡୋନର, ଯିଏ ନେଲା ସେ ଆସେପ୍ଟର। ବୁଝିପାରୁଛ? ତାହେଲେ କୋଅର୍ଡିନେଟ୍ ବଣ୍ଡ କାହା କାହା ଭିତରେ ସୃଷ୍ଟି ହେଉଛି? ଇଏ ମନେକର ଇଏ ହେଲା ଗୋଟେ ମେଟାଲ ଆଟମ୍, ଇଏ ଦେଉଛି, ଇଏ ନେଉଛି, ଇଏ ହେଲା ଡୋନର, ଇଏ ହେଲା ଆସେପ୍ଟର। ଯିଏ ଲୋନ୍ ପେୟାର ଦେଉଛି ତାକୁ କୁହନ୍ତି ଲୁଇସ୍ ବେସ୍। ଲୁଇସ୍ ବେସ୍ ଗୋଟେ କନସେପ୍ଟ ଅଛି, ଆମେ ଫାର୍ଷ୍ଟ ଇୟରରେ ପଢ଼ିଥିଲେ, ସାର୍ ପଢ଼ିଥିଲେ ତୁମକୁ ନା। ଯିଏ ଲୋନ୍ ପେୟାର ଦାନ କରିବ ତାକୁ କହିବା ଲୁଇସ୍ ବେସ୍, ଯିଏ ଲୋନ୍ ପେୟାର ଆସେପ୍ଟ କରିବ ତାକୁ କୁହନ୍ତି ଲୁଇସ୍ ଏସିଡ୍ ନା ନାଇଁ? ବୁଝିପାରୁଛ ତ? ତାହେଲେ ଏଇ କୋଅର୍ଡିନେଟ୍ ବଣ୍ଡଟା କାହା କାହା ଭିତରେ ହେଉଛି? ଗୋଟେ ହେଲା ଲୁଇସ୍ ବେସ୍, ଗୋଟେ ହେଲା ଲୁଇସ୍ ଏସିଡ୍। ବୁଝିପାରୁଛ ତ? କୋଅର୍ଡିନେସନ୍ କମ୍ପାଉଣ୍ଡରେ ଯେଉଁ କୋଅର୍ଡିନେଟ୍ ବଣ୍ଡଟା ସୃଷ୍ଟି ହେଉଛି କାହା କାହା ଭିତରେ ହେଉଛି ନା ଗୋଟେ ଲୁଇସ୍ ବେସ୍, ଗୋଟେ ଲୁଇସ୍ ଏସିଡ୍। ଲୁଇସ୍ ବେସ୍ ମାନେ ଯିଏ ଡୋନର, ଯିଏ ଦେଉଛି। ଲୁଇସ୍ ଏସିଡ୍ ମାନେ ଯିଏ ଲୋନ୍ ପେୟାରକୁ ଆସେପ୍ଟ କରୁଛି। Lone pair acceptor is called Lewis acid, lone pair donor is called Lewis base. ବୁଝିପାରିଲ ନା ନାଇଁ? ଏଇଆ କୁହନ୍ତି ଡୋନର ଆଟମ୍। ଯେଉଁ ଲିଗାଣ୍ଡର ଗୋଟିଏ ଡୋନର ଆଟମ୍ ଥିବ ତାକୁ କହିବା ୟୁନିଡେଣ୍ଟେଡ୍ ଅର୍ ମନୋଡେଣ୍ଟେଡ୍ ଲିଗାଣ୍ଡ, ଯାହାର ଗୋଟିଏ ଡୋନର ଆଟମ୍ ଥିବ। ଫର୍ ଏକ୍ଜାମ୍ପଲ୍, ଏଇଟା ଆମୋନିଆ, ଆଉ ଗୋଟେ ୱାଟର H2O। A oxygen ଯେଉଁ ଲୋନ୍ ପେୟାର ଅଛି ଇଏ ଦେଉଛି, ଇଏ ଦାନ କରୁଛି, ଆଉ ଗୋଟିଏ ଅକ୍ସିଜେନ୍ କିମ୍ବା କ୍ଲୋରିନ୍, ଇଏ ଗୋଟିଏ ଆଟମ୍। ଯେଉଁ ଲିଗାଣ୍ଡରେ ଗୋଟିଏ ଡୋନର ଆଟମ୍ ଥିବ ତାକୁ କହିବା ୟୁନିଡେଣ୍ଟେଡ୍ ବା ମନୋଡେଣ୍ଟେଡ୍ ଲିଗାଣ୍ଡ। ହେଲା ନା ନାଇଁ? ଏଠି ହେଲା ଆମୋନିଆ, ଏଠି ହେଲା ୱାଟର, ଏଠି ହେଲା କ୍ଲୋରିନ୍, ଏମାନେ ସବୁ ହେଲେ ମନୋଡେଣ୍ଟେଡ୍ ଲିଗାଣ୍ଡ। ମୁଁ ତୁମକୁ କିଛି ଗୋଟେ ଆଜି ଫେରେ PDF ଫାଇଲ୍ରେ ପଠାଇଦେବି ତୁମକୁ, ଏ ଲିଗାଣ୍ଡ ମାନଙ୍କର ଲିଷ୍ଟ ସେଠୁ ଦେଖିଦେବ। ଆଉ କୁହନ୍ତି ମନୋଡେଣ୍ଟେଡ୍ ଲିଗାଣ୍ଡ ମାନେ ligand containing only one donor atom, ligand containing only one donor atom. ଯେଉଁ ଲିଗାଣ୍ଡରେ ଗୋଟିଏ ଡୋନର ଆଟମ୍ ଥିବ ତାକୁ କହିବା ମନୋଡେଣ୍ଟେଡ୍ ଲିଗାଣ୍ଡ। ବୁଝିପାରିଲ? ତାପରେ ଆସିବ ବାଇଡେଣ୍ଟେଡ୍ ଲିଗାଣ୍ଡ। ବାଇ ମାନେ ଦୁଇ ବା ଡାଇ, ବାଇ ଲେଖିପାରିବ କିମ୍ବା ଡାଇ ବି ଲେଖିପାରିବ। ବୁଝିପାରୁଛ? ବାଇଡେଣ୍ଟେଡ୍ କିମ୍ବା ଡାଇଡେଣ୍ଟେଡ୍ ଲିଗାଣ୍ଡ, ଯାହାର ଦୁଇଟା ଡୋନର ଆଟମ୍ ଥିବ ତାକୁ କହିବା ବାଇଡେଣ୍ଟେଡ୍ ଲିଗାଣ୍ଡ। ହେଲା bidentate ligand or didentate ligand. Bi ମାନେ ଦୁଇ, ଡେଣ୍ଟେଟ୍ ମାନେ ଡୋନର ଆଟମ୍। ବାଇ ମାନେ ଦୁଇ, ଡେଣ୍ଟେଟ୍ ମାନେ ଡୋନର ଆଟମ୍। ଯେଉଁ ଲିଗାଣ୍ଡର ଦୁଇଟା ଡୋନର ଆଟମ୍ ଥିବ, ହେଲା ନା ନାଇଁ, ସେମାନଙ୍କୁ କହିବା ବାଇଡେଣ୍ଟେଟ୍ ଲିଗାଣ୍ଡ। ସେମାନେ କ'ଣ କହିପାରିବା? ବାଇଡେଣ୍ଟେଟ୍ ଲିଗାଣ୍ଡ। ମନେକର ଏକ୍ଜାମ୍ପଲ୍ ହେଲା କ'ଣ ନା ligand containing two donor atoms, ହେଲା ନା ନାଇଁ? ସେ ଦୁଇଟାକ ଡୋନର ଆଟମ୍ ଏକାଥରେ ଡୋନେଟ୍ କରୁଥିବେ, ଏକାଥରେ ମାନେ ଦୁଇ ଜଣ ଭିତରୁ ଜଣେ ନୁହଁ। ଯେଉଁ ଲିଗାଣ୍ଡରେ ଦୁଇଟା ଡୋନର ଆଟମ୍ ଥିବ ଆଉ ସେ ଦୁଇଟାକ ଡୋନର ଆଟମ୍ ଏକାଥରେ ଡୋନେଟ୍ କରୁଥିବେ, ତାକୁ କହିବା ନା ବାଇଡେଣ୍ଟେଟ୍ ଲିଗାଣ୍ଡ। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍, ଏଟା ହେଲା ଏଥିଲିନ୍ ଡାଇଏମିନ୍ କୁହନ୍ତି, CH2NH2, ଇଏ ହେଲା CH2NH2।
ଆକୁ କୁହନ୍ତି ଏଥିଲିନ୍ ଡାଇଆମିନ୍ ବା ସର୍ଟ ଫର୍ମ କୁହନ୍ତି EN, ethylene ଡାଇଆମିନ୍। ଏଠି କ'ଣ ହେଉଛି ନା ଇଏ ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। କାହିଁକି ନା ଏଠି ଗୋଟେ ନାଇଟ୍ରୋଜେନ୍ ଅଛି, ଏଠି ଗୋଟେ ନାଇଟ୍ରୋଜେନ୍ ଅଛି, ଇଏ ବି ଦେଉଛି, ଇଏ ବି ଦେଉଛି, ହେଲା ଏକା ବେଳେ ଦୁଇ ଜଣ ଦେଉଛନ୍ତି। ଇଏ ହେଲା ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। ବା ମୁଁ କହିବି ଆଉ ଗୋଟେ ଏକ୍ଜାମ୍ପଲ୍, C COO minus, COO minus। ଇଏ ବି ଏ ଓ ବି ଦେଉଛି ଆଉ ଏ ଓ ବି ଦେଉଛି, ଏକାଥରେ ଦୁଇଟା ଓ ଦେଉଛନ୍ତି। ଏପଟରେ ଏ ଓ ଦେଉଛି, ଏପଟରେ ଏ ଓ ଦେଉଛି। ଆଉ କୁହନ୍ତି ବାଇଡେଣ୍ଟେଟ୍ ଲିଗାଣ୍ଡ। ବୁଝିପାରିଲ ନା ନାଇଁ? ମାନେ ଯେଉଁ ଲିଗାଣ୍ଡର ଦୁଇଟା ଡୋନର ଆଟମ୍ ଥିବ ଆଉ ଦୁଇଟାକ donor atom at a time electron pair donate କରୁଥିବେ, ତାକୁ କହିବା ନା ବାଇଡେଣ୍ଟେଟ୍ ଲିଗାଣ୍ଡ। ବୁଝିପାରିଲ? ଆଉ ଗୋଟିଏ ଅଛି ଆମ୍ବିଡେଣ୍ଟେଟ୍ ଲିଗାଣ୍ଡ। ଆମ୍ବିଡେଣ୍ଟେଟ୍ କ'ଣ ନା ଆମ୍ବିଡେଣ୍ଟେଟ୍ ହେଉଛି ଇଏ ଗୋଟେ ଏମିତି ପ୍ରକାର ଲିଗାଣ୍ଡ, ତାଠି ଦୁଇଟା ଡୋନର ଆଟମ୍ ଥିବେ କିନ୍ତୁ ତାକୁ ଦୁଇଟା ଡୋନର ଆଟମ୍ ଥିବେ କିନ୍ତୁ ତାକୁ ବାଇଡେଣ୍ଟେଟ୍ ଲିଗାଣ୍ଡ କହିବାନି। ଫର୍ ଏକ୍ଜାମ୍ପଲ୍, ଏଠି ଗୋଟେ ଅଛି, କ'ଣ କହିଲ? ଗୋଟେ ଅଛି NO2, NO2, ବୁଝିପାରୁଛ ତ? NO2, NO2 ଅଛି। ଥରେ କ'ଣ କରିବ, ଏଠି ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ଏଠି ଅକ୍ସିଜେନ୍ ଉପରେ ବି ଲୋନ୍ ପେୟାର ଅଛି। ଇଏ ହେଲା କ'ଣ ନା NO2, ଏ ହେଲା ଏନ୍, ଏ ହେଲା NO2। ଆ ପରେ ବି NO2 minus, ମନେକର NO2 minus ଏମିତି ଲେଖା ହେଇଛି। ବୁଝିପାରୁଛ ତ ନା ନାଇଁ? ଥରେ ଦେଖ, NO2 minus, ଏ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ଏ ଅକ୍ସିଜେନ୍ ଉପରେ ମଧ୍ୟ ଲୋନ୍ ପେୟାର ଅଛି। ଇଏ ବି ଦେଇପାରିବ ଆଉ ଇଏ ବି ଦେଇପାରିବ ନା ନାଇଁ? କିନ୍ତୁ ଆଟ୍ ଏ ଟାଇମ୍ ଜଣେ ଦେବ। ଇଏ ଦେଲେ ଇଏ ଦେବନି, ଇଏ ଦେଲେ ଇଏ ଦେବନି। ମାନେ ligand containing two donor atom, ligand containing two donor atom, but at a particular time only one donor atom donate its lone pair of electron to the central metal atom. ଇଏ ଦେଲେ ଇଏ ଦେବନି, ଇଏ ଦେଲେ ଇଏ ଦେବନି। ଏଠି ଦୁଇଟା ଡୋନର ଆଟମ୍ ଅଛନ୍ତି, ଆକୁ କିନ୍ତୁ ବାଇଡେଣ୍ଟେଟ୍ ଲିଗାଣ୍ଡ କହିବାନି। ବାଇଡେଣ୍ଟେଟ୍ ଲିଗାଣ୍ଡ କାହା କହିବା ନା ଦୁଇଟା ଡୋନର ଆଟମ୍ ଥିବେ, ଦୁଇଟାକ ଡୋନର ଆଟମ୍ ଏକା ବେଳକେ ଦାନ କରୁଥିବେ। ଏଠି କ'ଣ ହେଉଛି? ଦୁଇଟା ଅଛନ୍ତି କିନ୍ତୁ ଇଏ ଦେଲେ ଇଏ ଦେବନି, ଇଏ ଦେଲେ ଇଏ ଦେବନି। ଆକୁ କୁହନ୍ତି ଆମ୍ବିଡେଣ୍ଟେଟ୍ ଲିଗାଣ୍ଡ। ବୁଝିପାରିଲ ତ? ମାନେ ଆମ୍ବିଡେଣ୍ଟେଟ୍ ଲିଗାଣ୍ଡ କାହା କୁହନ୍ତି ନା ligand containing two donor atoms, but at a particular time only one donor atom donate its lone pair of electron to the central metal atom. ଏଠି କ'ଣ ହେବ? ଏହାକୁ ମୁଁ ଭଲରେ ଲେଖିପାରିବି। କେମିତି ଲେଖିପାରିବି? ଆମ୍ବିଡେଣ୍ଟ କାହା କହିବା? ଏଇଟା ଦେଖ, ଏଇଟା ହେଲା ମେଟାଲ ଆଟମ୍, ଆକୁ ଦେଲା କିଏ? ଏନ୍। ଏଇଟା ହେଲା NO2 ନା ନାଇଁ? ଇଏ ତା ଲୋନ୍ ପେୟାର ଦେଲା ନା ନାଇଁ? ଆଉ ଗୋଟେ ଦେବି, ଏଇଆକୁ ଲେଖିପାରିବି କ'ଣ? ଓ ଏନ୍ ହେଲା। ଏଠି କ'ଣ ଅକ୍ସିଜେନ୍ ତା ଲୋନ୍ ପେୟାର ଦେଉଛି। ଏଠି ଅକ୍ସିଜେନ୍ ସେଣ୍ଟ୍ରାଲ ମେଟାଲ ଆଟମ୍ ଦେଉଛି, ଏଠି ନାଇଟ୍ରୋଜେନ୍ ଦେଉଛି। ଇଏ ବି ଦେଇପାରିବ, ଇଏ ଦେଇପାରିବ, କିନ୍ତୁ ଏଠି ଏନ୍ ଦେଲା, ଏଠି ଓ ଦେଲା ନା ନାଇଁ? ବୁଝିପାରୁଛ ତ? ଏଇଆକୁ କୁହନ୍ତି ଆମ୍ବିଡେଣ୍ଟ ଲିଗାଣ୍ଡ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, ମନେକର SCN, ଏଇଟା ଥାୟୋସିଆନାଇଡ୍, ଏଇଟା ନାଇଟ୍ରୋ ଗ୍ରୁପ୍, ଇଏ ହେଲା ଥାୟୋସିଆନାଇଡ୍। ଏଠି ସଲଫର ଦେଉଛି, ଏଠି ସଲଫର ଦେଉଛି ନା ନାଇଁ? ଆକୁ ଫେର ଏକା ଜିନିଷ, ଏହାକୁ NCS, ଏଠି ନାଇଟ୍ରୋଜେନ୍ ଦେଉଛି, ଏଠି ସଲଫର ଦେଉଛି, ଏଠି ଏ ନାଇଟ୍ରୋ ଓଲଟେଇ ଦେଲି NCS। ୟା କୁହନ୍ତି ଆଇସୋସିଆନାଇଡ୍, ଆଇସୋଥାୟୋସିଆନାଇଡ୍। ଇଏ ହେଲା ଥାୟୋସିଆନାଇଡ୍, ଇଏ ହେଲା ଆଇସୋଥାୟୋସିଆନାଇଡ୍। ଏଠି କ'ଣ ହେଉଛି ନା ଦୁଇଟା ଡୋନର ଆଟମ୍ ଆସନ୍ତି, ଏଠି ଦୁଇଟା ଡୋନର ଆଟମ୍ ଅଛନ୍ତି, ଗୋଟେ ସଲଫର, ଗୋଟେ ନାଇଟ୍ରୋଜେନ୍। ଏଠି ସଲଫର ତା ଲୋନ୍ ପେୟାରକୁ ଡୋନେଟ୍ କରୁଛି, ଏଠି ନାଇଟ୍ରୋଜେନ୍ ତା ଲୋନ୍ ପେୟାରକୁ ଡୋନେଟ୍ କରୁଛି। ଏଠି ସଲଫର କରୁନି, କିନ୍ତୁ ଏଠି ସଲଫର କରୁଛି, ନାଇଟ୍ରୋଜେନ୍ କରୁନି। ଏଠି ନାଇଟ୍ରୋଜେନ୍ କରୁଛି, ସଲଫର କରୁନି। ଏମାନଙ୍କୁ କ'ଣ କୁହନ୍ତି ନା ଆମ୍ବିଡେଣ୍ଟେଟ୍ ଲିଗାଣ୍ଡ। ବୁଝିପାରିଲ ନା ନାଇଁ? ମୁଁ ଆଜି କ'ଣ କହିଲି? ଲିଗାଣ୍ଡ କାହାକୁ କୁହନ୍ତି? ମନୋଡେଣ୍ଟେଟ୍ ଲିଗାଣ୍ଡ ବା ୟୁନିଡେଣ୍ଟେଟ୍ ଲିଗାଣ୍ଡ, ତାପରେ କହିଲି ବାଇଡେଣ୍ଟେଟ୍ ଲିଗାଣ୍ଡ, ତାପରେ କ'ଣ କହିଲି? ଆମ୍ବିଡେଣ୍ଟେଟ୍ ଲିଗାଣ୍ଡ। ବା ଆଉ ଗୋଟେ ଅଛି ତ ମୁଁ କହିବି ମାନେ ଚିଲେଟିଂ ଲିଗାଣ୍ଡ। ଚିଲେଟିଂ ଲିଗାଣ୍ଡ ଏବେ କହୁଥିଲି, ତା ଏକ୍ଜାମ୍ପଲ୍ ଦେଉଛି। ଚିଲେଟିଂ ଲିଗାଣ୍ଡ। ଚିଲେଟିଂ ଲିଗାଣ୍ଡ କ'ଣ? ଚିଲେଟ୍ ମାନେ ରିଙ୍ଗ ଫର୍ମେସନ୍। ଚିଲେଟ୍ ମାନେ କ'ଣ ନା ରିଙ୍ଗ ଫର୍ମେସନ୍। ଯେଉଁ ଲିଗାଣ୍ଡ ସେଣ୍ଟ୍ରାଲ ମେଟାଲ ଆଟମ୍ ସାଥିରେ ରିଙ୍ଗ ଫର୍ମେସନ୍ କରେ। ଏଇ ଯେଉଁ ମୁଁ ଏବେ ପଢ଼ଉଥିଲି ଏଥିଲିନ୍ ଡାଇଆମିନ୍, ଏଇଟା ହେଲା ethylene diamine, CH2 NH2 CH2 NH2 ନା ନାଇଁ? ଏଠି ଲୋନ୍ ପେୟାର ଅଛି, ଏଠି ଲୋନ୍ ପେୟାର ଅଛି, ଇଏ ବି ଦେଉଛି, ଇଏ ବି ଦେଉଛି। ମନେକର ଏଠି ଗୋଟେ ମେଟାଲ ଆଟମ୍ ଅଛି, ହେଲା। ଦେଖ, ଚିଲେଟିଂ ଲିଗାଣ୍ଡ। ଚିଲେଟିଂ ମାନେ ଗୋଟେ ରିଙ୍ଗ ଫର୍ମେସନ୍ ହେଲା, ମାନେ କ୍ଲୋଜ୍, ଓପନ୍ ନାହିଁ, ପୁରା ସବୁଆଡ଼େ କ୍ଲୋଜ୍ ହେଇଯାଇଛି, ହେଲା। The ligand which form ring, ring ମାନେ କ୍ଲୋଜ୍, ରିଙ୍ଗ ମାନେ ରିଙ୍ଗ ନୁହଁ ସବୁବେଳେ ଗୋଲ, ରିଙ୍ଗ ମାନେ କ୍ଲୋଜ୍, Which form link ring which the ligand which form five member or six member ring with central metal atom is called chelating ligand. ଇଏ ପାଞ୍ଚ କିମ୍ବା ଛଅ ମେମ୍ବର। ଏଠି ପାଞ୍ଚଟା ଅଛନ୍ତି, ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଲା। ଏଠି ପାଞ୍ଚଟା ମେମ୍ବର ଅଛନ୍ତି, ଆଉ କେଉଁଠି ଛଅଟା ମେମ୍ବର ହେବ। ଏଇଆ କୁହନ୍ତି ଚିଲେଟିଂ ଲିଗାଣ୍ଡ। ଚିଲେଟିଂ ଲିଗାଣ୍ଡ ମାନେ ଯେଉଁ ଲିଗାଣ୍ଡଟା ସେଣ୍ଟ୍ରାଲ ମେଟାଲ, ଇଏ ହେଲା ଲିଗାଣ୍ଡ, ଇଏ ହେଲା ସେଣ୍ଟ୍ରାଲ ମେଟାଲ ଆଟମ୍। ଯେଉଁ ଲିଗାଣ୍ଡଟା ସେଣ୍ଟ୍ରାଲ ମେଟାଲ ଆଟମ୍ ସାଙ୍ଗରେ ଗୋଟେ ରିଙ୍ଗ ଫର୍ମେସନ୍ କରେ, ଫାଇଭ୍ ମେମ୍ବର କିମ୍ବା ସିକ୍ସ ମେମ୍ବର, ପାଞ୍ଚଟା ମେମ୍ବର କିମ୍ବା ଛଅଟା ମେମ୍ବର ଥିବେ, ରିଙ୍ଗ ଫର୍ମେସନ୍ କରିବେ, ତାକୁ କହିବା ଚିଲେଟିଂ ଲିଗାଣ୍ଡସ୍। ବୁଝିପାରିଲ ନା ନାଇଁ? ଆକୁ ବାଇଡେଣ୍ଟେଟ୍ ଲିଗାଣ୍ଡ କହିବା ଏବଂ ବାଇଡେଣ୍ଟେଟ୍ ଚିଲେଟିଂ ଲିଗାଣ୍ଡ ବି କହିପାରିବା। ବୁଝିପାରିଲ ନା ନାଇଁ? ଆରେ ବୁଝିଲ ନା ବୁଝିଲନି? ସେମିତି ଅଛି ଟ୍ରାଇଡେଣ୍ଟେଟ୍ ଅଛି, ଟ୍ରାଇଡେଣ୍ଟେଟ୍ ଲିଗାଣ୍ଡ, ଟେଟ୍ରାଡେଣ୍ଟେଟ୍, ପେଣ୍ଟାଡେଣ୍ଟେଟ୍ ଆଉ ହେକ୍ସାଡେଣ୍ଟେଟ୍ ଲିଗାଣ୍ଡ। ଏଇ ଟାଇପ୍ର ଲିଗାଣ୍ଡ ଅଛି। ମୁଁ ତୁମକୁ ଆଜି ତୁମକୁ PDF ଫାଇଲ୍ରେ ପଠାଇଦେବି, ତୁମେ ତାକୁ ଖାଲି ମନେ ରଖିଦେବ। ଆଉ ଗୋଟେ ଜିନିଷ ମୁଁ ପଠାଇଦେବି, ଏମିତି ଧର ତା ନାଁ ବି ଲେଖା ହେଇଥିବ। ମାନେ ଧର ଆମେ Cl, Clର ନାଁ ପଢ଼ୁଛୁ Cl minus, ଆ ନାଁ ପଢ଼ ଆମେ ଆଗରୁ କ୍ଲୋରାଇଡ଼୍ ଆୟନ୍। ଏଠି ପଢ଼ିବ, ତା ନାଁ ବି ସେଠି ଦେଇଥିବ। ସେ ଯେଉଁ ଫାଇଲ୍ଟା ପଠାଇବି ତାକୁ ମନେ ରଖିଦେବ। କ୍ଲୋରିଡୋ, ଫ୍ଲୋରିନ୍ ହେଲେ ଫ୍ଲୋରିଡୋ, ଏଫ୍ ମାଇନସ୍ ହେଲେ ଫ୍ଲୋରାଇଡ୍, ଫ୍ଲୋରିଡୋ, ବ୍ରୋମିଡୋ, ଆୟୋଡାଇଡୋ। ମାନେ ଏଇଟା କୁହନ୍ତି ଆମେ OH ମାଇନସ୍ ହାଇଡ୍ରୋକ୍ସାଇଡ୍ ଆୟନ୍, ଏଇଟା ହାଇଡ୍ରୋକ୍ସୋ। H minus hydride ଆୟନ୍, ଏଠି ପୁରା ହାଇଡ୍ରାଇଡୋ, ଫ୍ଲୋରିଡୋ, କ୍ଲୋରିଡୋ, ବ୍ରୋମିଡୋ, ଆଇଡୋ, ହାଇଡ୍ରୋକ୍ସ, ସଲଫାଟୋ, ହାଇଡ୍ରୋକ୍ସୋ। ବୁଝିପାରୁଛ ତ? ଏମିତି ତା ନାଁ ବି ଲେଖା ହେଇଛି ଏବଂ ସେ କେଉଁ ଡେଣ୍ଟେଟ୍ ଲିଗାଣ୍ଡ ବି ନାଁ ଲେଖା ହେଇଛି ଏବଂ ତା ଚାର୍ଜ କେତେ, ଚାର୍ଜ କ'ଣ ଲେଖା ହେଇଛି। ଚାର୍ଜ ମାନେ କ'ଣ? ଏଠି Cl ଉପରେ ଗୋଟିଏ ମାଇନସ୍ ହେବ, ଗୋଟିଏ ମାଇନସ୍ ଅଛି, ତା ଚାର୍ଜ ହେଲା -1। ଏଠି ଗୋଟିଏ ମାଇନସ୍ ଅଛି, ତା ଚାର୍ଜ ହେଲା -1। ଏଠି CN minus, ଆମେ ପଢ଼ିଥିଲେ ସିଆନାଇଡ୍, ଏଠି କ'ଣ ସିଆନୋ ବା ସିଆନାଇଡୋ, ଏଠି ହେଲା -1। ବୁଝିପାରୁଛ ତ? କେଉଁଠି -2 ଥିଲେ ଏଠି -2, ଏଠି -3 ଥିଲେ ଏଠି -3। ଧର ୱାଟର, ୱାଟର ଉପରେ କିଛି ଚାର୍ଜ ନାହିଁ, ଆ ଚାର୍ଜ ହେଲା ଜିରୋ, ଆକୁ କୁହନ୍ତି ନ୍ୟୁଟ୍ରାଲ ଲିଗାଣ୍ଡ। ଧର ଆମୋନିଆ, ଆମୋନିଆ ଉପରେ କିଛି ପ୍ଲସ୍ କି ମାଇନସ୍ ନାହିଁ, ଆର ଚାର୍ଜ ହେଲା ଜିରୋ, ଏମାନଙ୍କୁ କୁହନ୍ତି ନ୍ୟୁଟ୍ରାଲ ଲିଗାଣ୍ଡ। କେତେଟା ନେଗେଟିଭ୍ ଲିଗାଣ୍ଡ ଥିବେ ଏବଂ ନ୍ୟୁଟ୍ରାଲ ଲିଗାଣ୍ଡ ଥିବେ, ଆଉ କେତେଟା ପଜିଟିଭ୍ ଲିଗାଣ୍ଡ ବି ଥିବେ। ମୁଁ ତୁମ PDF ଫାଇଲ୍ରେ ପଠାଇବି, ତାକୁ ଟିକେ ମନେ ରଖିଦେବ, ହେଲା। ମାନେ ଯେଉଁଟା ଚିହ୍ନ ମାରିଦେବି ଠିକ୍ ଚିହ୍ନ, ସେଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଟିକେ ମନେ ରଖିଦେବ, ହେଲା। ମନେ ରଖିଲେ ଆମେ ତାପରେ ଆଗେଇ ପାରିବା, ନେକ୍ସଟ ପାଠକୁ ଆଗେଇ ପାରିବା, ନହେଲେ ଆଗେଇ ପାରିବାନି। ଆକୁ ମନେ ରଖିଲେ ଏ ଚାପ୍ଟର ଆଉ ଆଗକୁ ପଢ଼ିପାରିବାନି, ହେଲା। ତା ନାଁ ଲେଖିବ OH, ଆ ନାଁ କ'ଣ, ତା ଚାର୍ଜ କେତେ, ଏ ଦୁଇଟା ମନେ ରଖିବ। ନାଁ କ'ଣ, ଚାର୍ଜ କେତେ। ଆ ନାଁ ହେଲା କ୍ଲୋରିଡୋ, ତା ଚାର୍ଜ ହେଲା -1। ଆ ନାଁ ହାଇଡ୍ରୋକ୍ସୋ, ଆର ହେଲା -1। ଏଟା ହାଇଡ୍ରାଇଡୋ, ଆର ହେଲା -1। ମୁଁ କହିବି SO4 2 minus। ଆ ହେଲା ସଲଫାଟୋ, ଆମେ ସଲଫେଟ୍ ପଢ଼ିଥିଲେ, ସଲଫାଟୋ, ଆର ଚାର୍ଜ ହେଲା -2। ଏଗୁଡ଼ା ସବୁ ମନେ ରଖିବ, ମନେ ରଖିଲେ ଆମେ ଆଗକୁ ପଢ଼ିପାରିବାନି। ବୁଝିପାରୁଛ ନା ନାଇଁ? ଆଉ ଗୋଟେ ପଢ଼ିବା ଏବେ କୋଅର୍ଡ଼ିନେସନ୍ ନମ୍ବର। କ'ଣ ପଢ଼ିବା? Coordination number. Coordination number କ'ଣ? ମନେକର ଗୋଟେ ଏ ଦେଲି K4FeCNର ହୋଲ୍ 6। ଇଏ ହେଲା ଗୋଟେ କୋଅର୍ଡ଼ିନେସନ୍ କମ୍ପାଉଣ୍ଡ। ଆର ଆମେ ବାହାର କରିବା କ'ଣ? କୋଅର୍ଡ଼ିନେସନ୍ ନମ୍ବର। କ'ଣ ବାହାର କରିବା? Coordination number. Coordination number କେମିତି ବାହାର କରିବା ନା, ଗୋଟିଏ କୋଅର୍ଡ଼ିନେସନ୍ କମ୍ପାଉଣ୍ଡରେ ଯେତିକିଟା ଲିଗାଣ୍ଡ ଥିବ, ଏଠି କେତେଟା ଲିଗାଣ୍ଡ ଅଛି? ଛଅଟା ଲିଗାଣ୍ଡ ହେଲା। ଆର ଛଅଟା ଲିଗାଣ୍ଡ ଅଛି, ତାର କୋଅର୍ଡ଼ିନେସନ୍ ନମ୍ବର ହେଲା 6। ଆର କୋଅର୍ଡ଼ିନେସନ୍ ନମ୍ବର କେତେ ହେବ? 6। ଯେତିକିଟା ଲିଗାଣ୍ଡ ଥିବେ, ମାନେ ଏମିତି ଯେମିତି ଥାନ୍ତା, ମନେକର ଏମିତି ଥାନ୍ତା, ଏଠି ଥିଲା କେତେ? CNର ହୋଲ୍ 6। ମନେକର ଏମିତି ଥାନ୍ତା କ'ଣ? CONH3ର ହୋଲ୍ 4 Cl2+। ଏଠି କେତେଟା ଲିଗାଣ୍ଡ ଅଛି? ଏଠି ଚାରିଟା ଲିଗାଣ୍ଡ, ଏଠି ଦୁଇଟା, ଛଅଟା। ମୁଁ କହିଥିଲି ଏଇ ବ୍ରାକେଟ୍ ଭିତରେ ଖାଲି ସେଣ୍ଟ୍ରାଲ ମେଟାଲ ଆଟମ୍ ଛାଡ଼ିଦେଲେ ଆଉ ଯେତେ ରହିଲା ଲିଗାଣ୍ଡ, ଏ ଚାରିଟା ଲିଗାଣ୍ଡ, ଏ ହେଲା ଦୁଇଟା, ଚାରି ଦୁଇ। ଆର କୋଅର୍ଡ଼ିନେସନ୍ ନମ୍ବର କେତେ ହେଲା? CN coordination number କେତେ ହେଲା? 6। ବୁଝିହେଲା ନା ନାଇଁ? ଯେତିକିଟା ଲିଗାଣ୍ଡ ଥିବ ତାର କୋଅର୍ଡ଼ିନେସନ୍ ନମ୍ବର ହେଲା ସେତିକି। ଯେତିକିଟା ୟୁନିଡେଣ୍ଟେଡ୍ ମାନେ ମନୋଡେଣ୍ଟେଡ୍ ଲିଗାଣ୍ଡ ଥିବ, ଏଠି ମନୋଡେଣ୍ଟ ଲିଗାଣ୍ଡ ଅଛି, ହେଲା ନା ନାଇଁ? ଯଦି ବାଇଡେଣ୍ଟ ଲିଗାଣ୍ଡ ଥିବ, ଧର ଏଠି ଏଇ ଜାଗାରେ ଏମିତି ଥାଇକିରି କ'ଣ ଥିବ ନା, ଏଠି ଦେବ 2+, ଏଠି ଦେବ ENର ହୋଲ୍ 2। EN ମାନେ ଏଥିଲିନ୍ ଡାଇଆମିନ୍, EN ମାନେ ଏଥିଲିନ୍ ଡାଇଆମିନ୍। ଏଇଟା ଦେଖ, CH2NH2, ଏଇଟା ହେଲା CH2NH2। ଇଏ ହେଲା ଗୋଟେ ବାଇଡେଣ୍ଟେଡ୍ ଲିଗାଣ୍ଡ। ଇଏ ହେଲା କ'ଣ? ବାଇଡେଣ୍ଟେଡ୍ ଲିଗାଣ୍ଡ। ମୁଁ ଏବେ କହିଥିଲି ବାଇଡେଣ୍ଟ ଲିଗାଣ୍ଡ ଯେତିକି ଥିବ ତାର ଡବଲ୍ କରିଦେବ। ଏଠି ଆ ନାଁ ହେଲା EN, EN ମାନେ ଏଥିଲିନ୍ ଡାଇଆମିନ୍। ଇଏ କେତେଟା ଅଛି? ଦୁଇ, ଦୁଇଟା ବାଇଡେଣ୍ଟ ଲିଗାଣ୍ଡ ଅଛି। ଆମେ କିନ୍ତୁ ଆର ଦୁଇ ଗୁଣ କରିଦେବା, ଦୁଇ ଦୁଣେ ଚାରି। ମାନେ ଏଠି ମନୋଡେଣ୍ଟ ଲିଗାଣ୍ଡ କେତେ ଅଛି? ଚାରି। ପ୍ଲସ୍ ଯେତିକିଟା ବାଇଡେଣ୍ଟ ଲିଗାଣ୍ଡ ଥିବେ ତାର ଦୁଇ ଗୁଣ କରିଦେବା।
ଦୁଇଟା ଅଛି, ଦୁଇର ଦୁଇ ଗୁଣ କରିଦେଲେ ଚାରି। ୟାର କୋଅର୍ଡିନେସନ୍ ନମ୍ବର ହେଇଗଲା 8। ତାହେଲେ କୋଅର୍ଡିନେସନ୍ ନମ୍ବର କାହାକୁ କହନ୍ତି ନା the number of monodentate ligand plus double the bidentate ligand if present. ଯଦି ବାଇଡେଣ୍ଟେଟ୍ ଲିଗାଣ୍ଡ ଥାଏ, ଯେତିକିଟା ଥିବ ତାର ଦୁଇ ଗୁଣ କରିଦେବ, ୟାକୁ ମିଶାଇଦେବ। ଯେତେଟା ମନୋଡେଣ୍ଟେଟ୍ ଲିଗାଣ୍ଡ ବା ୟୁନିଡେଣ୍ଟେଟ୍ ଲିଗାଣ୍ଡ ବା ମନୋଡେଣ୍ଟେଟ୍ ଲିଗାଣ୍ଡ ଯେତିକିଟା ଥିବ ସେତିକିଟା ହେବ, ପ୍ଲସ୍ ସେତିକିଟା ପ୍ଲସ୍ ଯଦି ବାଇଡେଣ୍ଟେଟ୍ ଲିଗାଣ୍ଡ ଥାଏ ତାର ଦୁଇ ଗୁଣ କରିଦେବା। ଦୁଇ ଗୁଣ କରିଦେଇ ମିଶାଇଦେବ, ଯାହା ହେଲା ତାର କୋଅର୍ଡିନେସନ୍ ନମ୍ବର ହେଲା ସେତିକି। ବୁଝିହେଲା? କୋଅର୍ଡିନେସନ୍ ନମ୍ବର କାହାକୁ କହନ୍ତି ବୁଝିପାରିଲ? The number of monodentate ligand plus double the bidentate ligand. ଯେତିକିଟା ବାଇଡେଣ୍ଟେଟ୍ ଲିଗାଣ୍ଡ ଥିବେ ତାକୁ ଡବଲ୍ କରିଦେବ ଯଦି if present, ଯଦି ଥାଏ। ଯଦି ନଥିଲେ ନାହିଁ। ଆଉ ଯଦି ଥିବ ତା ଦୁଇ ଗୁଣ କରିଦେବ, ମିଶାଇଦେବ। ଯଦି ନଥାଏ ନାହିଁ। ଆଉ ଖାଲି ଯେତିକି ମନୋଡେଣ୍ଟେଟ୍ ଲିଗାଣ୍ଡ ଥିବ ତାକୁ ମିଶାଇଦେବ, ସେତିକି ତାର କୋଅର୍ଡିନେସନ୍ ନମ୍ବର। ବୁଝିହେଲା ନା ନାଇଁ? ଇଏ ହେଲା ଗୋଟେ କମ୍ପାଉଣ୍ଡ। ଏଇ କମ୍ପାଉଣ୍ଡରେ ମନେକର ଇଏ ହେଲା ଗୋଟେ କମ୍ପାଉଣ୍ଡ। ଏଇ କମ୍ପାଉଣ୍ଡରେ ଏଇ ଯେଉଁ ସ୍କୋୟାର ବ୍ରାକେଟ୍ ଭିତରେ ଯେତିକି ରହିଲେ ଆକୁ କହନ୍ତି କୋଅର୍ଡିନେସନ୍ ସ୍ପିୟର। କ'ଣ କହନ୍ତି? କୋଅର୍ଡିନେସନ୍ ସ୍ପିୟର ବା କୋଅର୍ଡିନେସନ୍ ଏଣ୍ଟିଟି। ମାନେ ଯେମିତି ଆମେ NaClକୁ ପାଣିରେ ପକାଇ ଦେଲା ବେଳକୁ କ'ଣ ହେଉଛି ନା ପାଣିରେ ଭାଙ୍ଗି ଯାଉଛି। Na+ ଭାଙ୍ଗିଲା, Cl- ଭାଙ୍ଗିଲା। ଆକୁ ଯଦି ପାଣିରେ ପକାଇବା, ଆକୁ ଯଦି ପାଣିରେ ପକାଇବା, ଏ ବ୍ରାକେଟ୍ ହେଉଛି ଗୋଟିଏ ୟୁନିଟ୍। ଏ ବ୍ରାକେଟ୍ର ପୂର୍ବରୁ ଯିଏ ଅଛି ବା ପରେ ଥାଇପାରନ୍ତି। ଏ ବ୍ରାକେଟ୍ର ପୂର୍ବରୁ ବି ଥାଇପାରନ୍ତି, ପରେ ବି ଥାଇପାରନ୍ତି ବା କୁଆଡ଼େ ନଥାଇ ବି ପାରନ୍ତି। ମାନେ ଏଇଠି କ'ଣ ଏ ବ୍ରାକେଟ୍ର ପୂର୍ବରୁ ଅଛି, ଆଉ କିଛି ଦେବ କୋଅର୍ଡିନେସନ୍ କମ୍ପାଉଣ୍ଡ, ଏ ବ୍ରାକେଟ୍ର ପରେ ବି କିଛି ଥିବ, ଆଉ କିଛି କୋଅର୍ଡିନେସନ୍ କମ୍ପାଉଣ୍ଡ ଥିବ, ତା ପୂର୍ବରୁ କେହି ନଥିବେ କି ପରେ କେହି ନଥିବେ। ହେଲା? ଏଇ ଯେଉଁ ବ୍ରାକେଟ୍, ସ୍କୋୟାର ବ୍ରାକେଟ୍ ଆରମ୍ଭ ହେଲା, ଏଇ ଆକୁ କହନ୍ତି, ଏଇ ଟୋଟାଲଟାକୁ କହନ୍ତି, ଏଇ ଟୋଟାଲକୁ କୋଅର୍ଡିନେସନ୍ ଏଣ୍ଟିଟି। ଆକୁ କହନ୍ତି କୋଅର୍ଡିନେସନ୍ ସ୍ପିୟର ବା or entity, coordination sphere ବା କୋଅର୍ଡିନେସନ୍ ଏଣ୍ଟିଟି। ବୁଝିପାରିଲ ନା ନାଇଁ? ଆଉ ଏମାନେ ଏଇଟା ହେବ, ଯଦି ବ୍ରାକେଟ୍ର ପୂର୍ବରୁ ଥାଏ ଏଇଟା ହେଇଯିବ ପ୍ଲସ୍, ଏଇଟା ହେବ ମାଇନସ୍ ନା ନାଇଁ? ଯଦି ଆଗ ଯିଏ ଥିବ ସେ ପ୍ଲସ୍। ଆଗ ଅଛି କିଏ? ଏଇଟା କେ ଅଛି, ଇଏ ହେବ ପ୍ଲସ୍, ଏ ବ୍ରାକେଟ୍ଟା ହେବ ମାଇନସ୍, ଏ ବ୍ରାକେଟ୍ଟା କୋଅର୍ଡିନେସନ୍ ଏଣ୍ଟିଟା ହେବ ମାଇନସ୍। ବୁଝିହେଲା? ଯଦି ଏମିତି ଥିବ କ'ଣ ନା CONH3ର ହୋଲ୍ ଫୋର୍, ହୋଲ୍ ଫୋର୍, ଏଠି ଥିବ SO4। ଏଠି କ'ଣ ଆଗ ବ୍ରାକେଟ୍ ଅଛି, ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍। ଇଏ ହେଲା କାଟେ, ବୁଝିପାରୁଛ ତ? ଆଗ ଯିଏ ଥିବ ସିଏ ହେବ କାଟାୟନ, ଆଉ ଯିଏ ହେବ ପଛରେ ସେଇଟା ହେବ ମାଇନସ୍, ଆନାୟନ ହେବ। ବୁଝିପାରୁଛ ନା ନାଇଁ? ଆଉ ଇଏ ଭାଙ୍ଗିବେନି। ଏଇ ଯେଉଁ କୋଅର୍ଡିନେସନ୍ ସ୍ପିୟର ଭିତରେ ଯେଉଁମାନେ ରହିଲେ, ଏଇ ସେଣ୍ଟ୍ରାଲ ମେଟାଲ ଆଟମ୍ ଏବଂ ଲିଗାଣ୍ଡ, ଏମାନେ ହେଲେ ନନ୍ ଆୟୋନାଇଜେବୁଲ୍। ନନ୍ ଆୟୋନାଇଜେବୁଲ୍ ପାଣିରେ ପକେଇଲେ ଇଏ ଭାଙ୍ଗି ଇଏ ପ୍ଲସ୍, ଏ ଟୋଟାଲଟା ମାଇନସ୍ ହେଇଯିବ। ଆଉ ଇଏ ଭାଙ୍ଗିକିରି Fe2+ CN- ଏମିତି ହେଇପାରିବ ନାହିଁ। ଇଏ ହେଲା ନନ୍ ଆୟୋନାଇଜେବୁଲ୍। ଇଏ ଆୟନ ମାନେ ଇଏ ଆଉ ଖଣ୍ଡ ବିଖଣ୍ଡିତ ହେବନି, ଆଉ ଭାଙ୍ଗିବନି। ଆଉ କୁହନ୍ତି ଇଏ ଗୋଟେ ସ୍ପେଶିଆଲ ଏଣ୍ଟିଟି, ମାନେ ଗୋଟେ ୟୁନିଟ୍। ଇଏ ଗୋଟେ ୟୁନିଟ୍, ଇଏ ଆଉ ଗୋଟେ ୟୁନିଟ୍। ବା ଏଠି କ'ଣ ହେଲା? ଇଏ ଗୋଟେ ୟୁନିଟ୍, SO4, ଇଏ ଆଉ ଗୋଟେ ୟୁନିଟ୍। ଇଏ ବାହାରି ପଳେଇବ। ଆମେ ଯଦି ଆକୁ ପାଣିରେ ପକେଇବା, ଏଠି K+ ବାହାରିକି ପଳେଇବ। ଆକୁ ଯଦି ପାଣିରେ ପକେଇବା, ଏଠି SO4 2- ଇଏ ବାହାରିକି ପଳେଇବ। କିନ୍ତୁ ଇଏ ମିଶିକିରି ଗୋଟିଏ ଏଣ୍ଟିଟି, ମାନେ ଗୋଟିଏ ୟୁନିଟ୍ ହେଇକି ରହିବେ। ସେମାନେ ଏକାଠି ମରିବେ, ଏକାଠି ବଞ୍ଚିବେ। ବୁଝିପାରୁଛ ନା ନାଇଁ? ଆକୁ କୁହନ୍ତି କୋଅର୍ଡିନେସନ୍ ସ୍ପିୟର ବା କୋଅର୍ଡିନେସନ୍ ଏଣ୍ଟିଟି। ବୁଝିପାରିଲ? ଆଜି ପାଇଁ ଏତିକି। ଆକୁ ଟିକେ ପଢ଼ିଦେବ, ମୁଁ ଚେଷ୍ଟା କରିବି ନୋଟ୍ PDFରେ ପଠାଇବା ପାଇଁ। ଆକୁ ନ ପଢ଼ିଲେ ଆଗକୁ ବଢ଼ିପାରିବାନି, ନେକ୍ସଟ କ୍ଲାସ୍କୁ ତୁମେ ବୁଝିପାରିବନି ମୁଁ ଯାହା ପଢ଼େଇବି। କିନ୍ତୁ ଆଜି ତାକୁ ଆଜି ଭିତରେ ପଢ଼ିକିରି ସାରିବ। Okay, bye.